ନମସ୍କାର, ଜୟ ଜଗନ୍ନାଥ। ସାଲପାଚ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଠାକୁର ପୂଜା ତ ସରିଗଲାଣି। ଚାଲନ୍ତୁ, ଛୁଆଙ୍କ ପାଇଁ ଟିଫିନ୍ କରି ଆସି ସ୍କୁଲ ନେବେ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଠି ସାନ ଚାହା ବସେଇ ସାରିଲାଣି। ଏଠି ଚଣା ତିନିଟା ହେଇଛି, ଛୁଆଙ୍କ ପାଇଁ ଏଠି ଚଣା ରୋଷେଇ ହେବ। ଏଠି ଲିକୁନ ବିସ୍କୁଟ ଖାଉଛି ସକାଳୁ ଉଠିକି ଦାନ୍ତ ଘଷିକି। ତତେ ତ ଭାରି ଶୀତ। ଚା ପିଇବା, ଚା ଆସିଗଲା। ଏଠି ଗୁଲୁଗୁଲା ବରା ଆଣିଛନ୍ତି ବୋଉ ଚାରେ ପକେଇବାକୁ। ଏଠି ମୁଢ଼ି ଥୁଆ ହେଇଛି। ସିଝିଗଲାଣି। ଏଠି କଟା ପିଆଜ, ଅଦା ରସୁଣ ପେଷ୍ଟ ଆସିବା ବଟା ହେଉଛି। ଏଠି ପନିର ଥୁଆ ହେଇଛି ଛଣା ହେଇକି। ପରେ ଆସିବା। ତେଲ ତାତିଗଲାଣି। ଛୁଆଙ୍କ ପାଇଁ ଚଣା ଆଳୁ ପନିର କଷିଦେବା, ସେ ଟିଫିନ୍ ନେବେ। ଏଠି ପିଆଜ ପଡ଼ିଛି, ପିଆଜ ଟିକେ ଭାଜି ହେଇଯାଉ। ଅଦା ରସୁଣ ପେଷ୍ଟ ପକେଇଦେବା। ବିଲାତି ବି କାଟିକି ପକେଇଦେବା। କାସିକ ଲଙ୍କା ପକେଇଦେବା, ଲଙ୍କା ଗୁଣ୍ଡ। ହଳଦୀ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଡାଲଚିନି ଗୁଣ୍ଡ ପକେଇବା। ପକେଇ ଭଲ ଭାବରେ କଷିଦେବା। ମସଲାଟା କଷି ହେଇଯାଉ। ଏଠି ଆମ ଲିକୁନ ଭାରି ଦୁଷ୍ଟ ହେଉଛି। ହାଇ କହିଦେଲ। ବାବା ବାବା ବାବା। ମସଲା କଷି ହେଇଗଲାଣି। ଆଉ ପନିର ପକେଇବା, କଷିବା। ମସଲାଟା କଷି ହେଇଗଲାଣି, ପନିର ପକେଇଦେବା। କଷିବା ଟିକେ, କଷିକି ଚଣା ପକେଇଦେବା। ଚଣା ପକେଇ ଦେଇକି, ଚଣା ପକେଇ କଷିବା।
ହେଇଗଲାଣି ଚଣା ଆଳୁ ପନିର କଷା। ଏବେ ରୁଟି କରିଦେବା ଛୁଆଙ୍କ ପାଇଁ। ସ୍କୁଲ ବାହାରିଗଲାଣି, ସ୍କୁଲ ଯିବ ଏଇକା, 10ଟା ବାଜିଗଲାଣି। କଡ଼େଇରେ ତେଲ ପକା ହେଇଛି, ପିଆଜ କଟା ଅଛି। ତେଲ ତାତିଗଲାଣି, ଚାଲନ୍ତୁ ପିଆଜ ପକାଇଦେବା। ମସଲାଟା ପକାଇଦେବା। ମସଲା ପକେଇକି କଷିବା। ହଳଦୀ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଲୁଣ ପକାଇଦେବା। ମାଂସ ପକାଇଦେବା। ମାଂସ ଏଠି ଥୁଆ ହେଇଛି, ସେଟାକୁ କଷିଦେବା। ଗାଧେଇ ସାରିଲାଣି, ଏ କଳା ପାଉଡ଼ର ଲଗେଇବ। ଟିକେ ହାଇ କହିଦେ, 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 କହାଏ, କହିଦେ, କହାଏ, କହୁନ ହାତ ଟିକେ କହିଲେ କହାଏ। ଗାମୁଛା ପିନ୍ଧି ଲିକୁନୁ ଏଠି। ଆଜି ମଟନ୍ ଅଛି, ଅପା କରୁଛନ୍ତି ମଟନ୍ ଆଜି। ଆଜି ପିଙ୍କି ଘରୁ ତା ଭଉଣୀ ଆସିବ କନ୍ୟା ଖାଇବାକୁ, ସେଇପାଇଁ ଆମର ଆଜି ମଟନ୍ ଅଛି। ଏଠି ଆଳୁ ଛଣା ହେଉଛି ମାଂସରେ ପଡ଼ିବ ବୋଲି। କଷିଗଲାଣି, ଆଳୁ ପକା ହେଇ କଷା ହେଉଛି। ଏଇଟା କ'ଣ ବଥୁଆ ଶାଗ ଭଜା ହବ ଏଇଟା। ଦେଖନ୍ତୁ, ମାଂସ ତରକାରୀ ହେଇଗଲାଣି। ଖାଲି ଧନିଆ ପତ୍ର କଟା ହେଇ ଥୁଆ ହେଇଛି, ପଡ଼ିବ ତରକାରୀ। ଭଉଣୀ ଦୁଇ ଜଣ ଯାକ ଆସିଛନ୍ତି ଖାଇବାକୁ, ଚାଲନ୍ତୁ ଦେଖିବା ସେ ଖାଉଛନ୍ତି। ଆମ ବୋଉ ବି ଖାଉଛନ୍ତି।
ଗଲେ ଭାରି ଭଲ।
ବୋଉ, ତରକାରୀ କେମିତି ହେଇଛି?
ସୋନିଆ କହୁଛି ଭଲ ଲାଗୁଛି।
ଆମେ ସ୍କୁଲ ଏବେ ପଳାଇଲୁଣି। ଆମର ମଟନ୍ ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଭାତ ହେଇଛି। ଆମେ ଏବେ ଖାଇବୁ। ଭାଇ ଏବେ ମଟନ୍ ଖାଉଛି, ଭାତ ତାର ବି ସେଠି ଖାଇବା ଥୁଆ ହେଇଛି, ସେ ଖାଉଛି।
କେତେ କୋଳି ହେଇଛି ଦେଖନ୍ତୁ ଏଇ ଗଛରେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।